22ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, 170ଟି ଆସନରେ ଆଗୁଆ ରହିଛି। ଉଦିତ, ଏଠି ଗୋଟିଏ କଥା ଆଲୋଚନାର ବିଷୟକୁ ଆଣିବା ପାଇଁ ପଡ଼ିବ। ବାରମ୍ବାର ଯେତେବେଳେ ପଶ୍ଚିମବଙ୍ଗକୁ ନେଇକି ଆଲୋଚନା କରାଯାଉଥିଲା, ହିନ୍ଦୁ ପୋଲାରାଇଜେସନକୁ ନେଇକି ଆଲୋଚନା କରାଯାଉଥିଲା, ସରଳରେ ବୁଝିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜି କରିଥାଇପାରେ ଯେ ଆପଣ ଯେତେବେଳେ ମୁସଲିମକୁ ସମ୍ପୂର୍ଣ୍ଣ ନିଜ ସପକ୍ଷରେ ରଖୁଛନ୍ତି, 27%ରୁ 30% ମୁସଲିମ ଅପିଜମେଣ୍ଟ କରୁଛନ୍ତି, ସେହି ସମୟରେ ହିନ୍ଦୁମାନେ ସବୁବେଳେ ଜାତିକୁ ନେଇକରି ଭାଗ ଭାଗ ହେଇଯାଆନ୍ତି। ଆପଣ କହିବେ ଯେ ଏଇ ଜାତି କାହାର, ସେଇ ଜାତି କାହାର। ଯେମିତି ଭାରତୀୟ ଜନତା ପାର୍ଟି କହୁଥିଲା ଯେ ମତୁଆ ଲୋକମାନେ ଆମକୁ ଭୋଟ ଦେବେ, କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ ନେତା ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ତ କହିବା ପାଇଁ ଚେଷ୍ଟା କରୁଛନ୍ତି ହିନ୍ଦୁ ପୋଲାରାଇଜେସନ, ଅର୍ଥାତ୍ ଯେଉଁ 66 to 70% Hindu ରହିଛନ୍ତି, ଯଦି ସେମାନଙ୍କ ମଧ୍ୟରୁ 49% ବା 45% ଏବଭ ହିନ୍ଦୁ ଯଦି ଭୋଟ ଦଉଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାହେଲେ ମୁସଲିମ ଭୋଟ କାମ ଦବନି, ବିଲକୁଲ କାମ ଦବନି।
ନିଶ୍ଚିତ, ସେଇଥିପାଇଁ ତ ଆପଣ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା। ମାନସ, ଗୋଟିଏ ଗୋଟିଏ ଯୋଉ ରାଉଣ୍ଡ ରହିଛି ତାର ଗଣତି କ'ଣ ହେଇପାରେ ତାକୁ ଆକଳନ କରୁଛନ୍ତି। ପଞ୍ଚମ, ଷଷ୍ଠ, ସପ୍ତମ ରାଉଣ୍ଡରେ ମମତା ବାନାର୍ଜୀ ଆଗକୁ ଯାଇପାରନ୍ତି, ଲିଡ୍ କରିପାରନ୍ତି, ଏ କଥା ମଧ୍ୟ କହୁଛନ୍ତି। ତାଙ୍କର କ୍ଲିୟର ଇଣ୍ଡିକେସନ କି ମୁସଲିମ ବହୁଳ ଯୋଉ ବୁଥ୍ ଗୁଡ଼ିକରେ, ଏରିଆ ଗୁଡ଼ିକରେ ଟିଏମସି ଲିଡ୍ କରିପାରେ, କିନ୍ତୁ ହିନ୍ଦୁ ପୋଲାରାଇଜେସନ ବା ହିନ୍ଦୁ ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷେ ଆଣିବାରେ ଏଥର ବହୁ ମାତ୍ରାରେ ସଫଳ ହେଇଛି, ଯାହା ଶୁଭେନ୍ଦୁ ଅଧିକାରୀ କହିବାକୁ
କିନ୍ତୁ ପ୍ରାୟ 22ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, 170ଟି ଆସନରେ ଆଗୁଆ ରହିଛି। ଉଦିତ, ଏଠି ଗୋଟିଏ କଥା ଆଲୋଚନାର ବିଷୟକୁ ଆଣିବା ପାଇଁ ପଡ଼ିବ। ବାରମ୍ବାର ଯେତେବେଳେ ପଶ୍ଚିମବଙ୍ଗକୁ ନେଇକି ଆଲୋଚନା କରାଯାଉଥିଲା, ହିନ୍ଦୁ ପୋଲାରାଇଜେସନକୁ ନେଇକି ଆଲୋଚନା କରାଯାଉଥିଲା, ସରଳରେ ବୁଝିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜି କରିଥାଇପାରେ ଯେ ଆପଣ ଯେତେବେଳେ ମୁସଲିମକୁ ସମ୍ପୂର୍ଣ୍ଣ ନିଜ ସପକ୍ଷରେ ରଖୁଛନ୍ତି, 27%ରୁ 30% ମୁସଲିମ ଅପିଜମେଣ୍ଟ କରୁଛନ୍ତି, ସେହି ସମୟରେ ହିନ୍ଦୁମାନେ ସବୁବେଳେ ଜାତିକୁ ନେଇକରି ଭାଗ ଭାଗ।